Hello dear students, welcome to Study Help. ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ ପାଞ୍ଚଟି ଫୁଡ଼ର ବା ପାଞ୍ଚଟି ଖାଦ୍ୟର ନାମ, ଯାହାକି ଇଂଲିଶରେ ଆମେ ପ୍ରେଜେଣ୍ଟ କରିଛେ। ଦେଖନ୍ତୁ, ଓଡ଼ିଆ ଏବଂ ଇଂଲିଶ ଆପଣ ଦେଖନ୍ତୁ ପିଲେ, ଫାର୍ଷ୍ଟ ୱାର୍ଡ଼ଟି ହେଉଛି ସେମଲିନା। ସେମଲିନାର ମିନିଂ ହେଉଛି କି ଆପଣଙ୍କର ଓଡ଼ିଆରେ ସୁଜି, ଆଉ ସ୍ପେଲିଂ ଏଠି ଦେଖିପାରୁଥିବେ SEMOLINA। Next ୱାର୍ଡ଼ଟି ହେଉଛି ପିକିଲ୍। ପିକିଲ୍ର ମିନିଂ ହେଉଛି କି ଆଚାର, ଆଉ ପିକିଲ୍ ସ୍ପେଲିଂ ହେଉଛି PICKLE। Next ଦେଖିବା ଥାର୍ଡ଼ ୱାର୍ଡ଼ଟି କ'ଣ ରହିଛି, ଫ୍ଲୋର୍। ଫ୍ଲୋର୍ର ମିନିଂ ଆସୁଛି ଅଟା, ଆଉ ଆପଣଙ୍କର ସ୍ପେଲିଂ ଆସୁଛି FLOUR। ଦେଖିବା ଚତୁର୍ଥ ଆଉ ଗୋଟେ ଫ୍ଲୋର୍ ପିଲେ ଅଛି। ଫ୍ଲୋର୍ର ମିନିଂ ହେଉଛି ଚଟାଣ। ସେଇ ଚଟାଣକୁ ଇଂଲିଶରେ ଆମେ ଫ୍ଲୋର୍ ବୋଲି କହୁଛେ, ତ ତାକୁ ତାର ସ୍ପେଲିଂ କ'ଣ ଆପଣମାନେ ଜଣାଇବେ। ଦେଖନ୍ତୁ ପିଲେ, ଫୋର୍ଥରେ ଆପଣଙ୍କର କ'ଣ ଆସିଛି? ଫୋର୍ଥ ୱାର୍ଡ଼ ହେଉଛି ହର୍ସ ଗ୍ରାମ। ହର୍ସ ଗ୍ରାମ ସ୍ପେଲିଂ ଦେଖୁଥିବେ HORSE GRAM। ହର୍ସ ଗ୍ରାମର ମିନିଂ କ'ଣ? ଓଡ଼ିଆରେ ହେଉଛି ଆମେ କହିପାରିବା କୋଳଥ ଡାଲି। ନେକ୍ସଟ ଦେଖିବା ଲେଣ୍ଟିନ୍ ଡାଲ। ଲେଣ୍ଟିନ୍ ଡାଲର ମିନିଂ ଆସୁଛି ଆପଣଙ୍କର ମସୁର ଡାଲି। ସ୍ପେଲିଂ ଦେଖନ୍ତୁ LEN len, TIL lentil, DAL dal, ଏମିତି କହିପାରିବା ଲେଣ୍ଟିନ୍ ଡାଲ। ଲେଣ୍ଟିନ୍ ଡାଲର ମିନିଂ ଆସୁଛି ମସୁର ଡାଲି। ତ ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ, ତା ସହିତ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରୁଥିବେ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।